ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଓଡ଼ିଶାବାସୀଙ୍କୁ ଗୋଟେ ସିକ୍ରେଟ୍ କୁହନ୍ତୁ ଯେ ସେ କେଉଁ ଲକ୍ଷ୍ମୀ ପୁରାଣଟା ଏମିତି ପଢ଼ୁଛନ୍ତି ଯେଉଁଥିପାଇଁ କି 2 ବର୍ଷ ଭିତରେ ଲକ୍ଷ୍ମୀ କେବଳ ତାଙ୍କରି ଉପରେ ପ୍ରସନ୍ନ ହେଇକି ରହିଛନ୍ତି। ତେଣୁ ସେଇ ଲକ୍ଷ୍ମୀ ପୁରାଣଟା ବି ସେ ତାର ଟପ୍ ସିକ୍ରେଟଟା ଯଦି ଓଡ଼ିଶାବାସୀଙ୍କୁ କହିଦେବେ, ସେଥିରେ ଓଡ଼ିଶାବାସୀ ଖୁସି ହେବେ। ଦ୍ୱିତୀୟ କଥା ହେଲା ଆଜ୍ଞା, ଏ ଲକ୍ଷ୍ମୀ ପୁରାଣ କଥାଟା ଉଠିଲା କାହିଁକି? 2.5 କୋଟିର ପଖାଳ ତ ଖାଇଦେଲେ। ପଖାଳ ଖାଇସାରିକି ମ୍ୟାଡ଼ାମଙ୍କର ଯେଉଁ ଷ୍ଟେଟମେଣ୍ଟ ଆପଣମାନେ ଦେଖିଥିବେ, ଯେଉଁଟା ହାସ୍ୟାସ୍ପଦ ଷ୍ଟେଟମେଣ୍ଟ, ଜଣେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଗରିବର ପଖାଳ ମାନେ ଥାଳିକୁ ବିଶ୍ୱସ୍ତରୀୟ କରିବା ପାଇଁ ବିଶ୍ୱସ୍ତରୀୟ ଖର୍ଚ୍ଚ ଆମକୁ କରିବାକୁ ପଡ଼ିଲା। ଗରିବର ଗରିବୀକୁ, ଓଡ଼ିଶାର ଗରିବୀକୁ ଆମକୁ ପ୍ରଦର୍ଶନ କରିବାକୁ ହେଲେ ଆମକୁ ଏମିତି କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଷ୍ଟେଟମେଣ୍ଟ ଆପଣମାନେ ସମସ୍ତେ ଶୁଣିଲେ। ତେଣୁ ସେଇ ଷ୍ଟେଟମେଣ୍ଟରେ ଯେତେବେଳେ ଓଡ଼ିଶାବାସୀ ତାତିଲେ, ଛି ଥୁ ତାଙ୍କୁ କରିବା ଆରମ୍ଭ ହେଲା, ଲୋକ ସମାଲୋଚନା କଲେ, ମ୍ୟାଡ଼ାମକୁ ଆଉ ଗୋଟେ ଉଦ୍ଭଟ ଚିନ୍ତାଧାରା ଆସିଲା ଲକ୍ଷ୍ମୀ ପୁରାଣର। ଇଏ ଜାଣିଛନ୍ତି, ଇଏ ତ ଆପଣଙ୍କର ସାମ୍ପ୍ରଦାୟିକତା ଆଉ ଧର୍ମର ରାଜନୀତି କରେ ନାହିଁ ଦଳ। ତେଣୁ ସେମାନେ ଜାଣିଲେ ଯଦି ଆମେ ଲକ୍ଷ୍ମୀ ପୁରାଣ କଥା ବା ଏମିତି ଗୋଟେ କିଛି କଥା ଉଠେଇଦେବା, ଓଡ଼ିଶାବାସୀଙ୍କର ମୁହଁ ବନ୍ଦ ହେଇଯିବ। ଏଠିରେ ଏକ ତୀର ସେ ଦୋ ଶିକାର ହେବ। ପ୍ରଥମ ତ ହେଲା ଲୋକଙ୍କ ମୁହଁ ବନ୍ଦ ହେବ, ଏଇ ଚର୍ଚ୍ଚା ଲାଗିବ, କେମିତି ଲକ୍ଷ୍ମୀପୁରାଣ କରିଡର କ'ଣ ହେଲା, କ'ଣ ହେବ, କେମିତି ଲକ୍ଷ୍ମୀପୁରାଣ ବଣ୍ଟାଯିବ, ସେସବୁ ଜିନିଷରେ ଲୋକ ସମାଲୋଚନା କରିବେ, ଆଲୋଚନା କରିବେ, ଚାଲିବ। ଦ୍ୱିତୀୟରେ ଆଜ୍ଞା, ପଞ୍ଚାୟତ ଇଲେକ୍ସନଟା ଆସୁଛି। ଏବେ ସରକାର ଯଦି ଆପଣଙ୍କର ଏଇଠି ଇଲେକ୍ସନ ହୁଏ, ସେମାନେ ନିଜେ ବି ଜାଣିଛନ୍ତି ତାଙ୍କର ଅବସ୍ଥା କ'ଣ ହେବ। ତାଙ୍କର ରାଷ୍ଟ୍ରୀୟ ସଭାପତି ନବୀନ ନୀତିନ ଆସିକି ମଧ୍ୟ ଯେଉଁ ଭଳିଆ ଫଟକାରା ଦେଇକି ଯାଇଛନ୍ତି, ସେମାନେ ଜାଣିଛନ୍ତି। ତେଣୁ କୋଟିଏ ଲକ୍ଷ୍ମୀ ପୁରାଣ ବାଣ୍ଟିଲେ ମାନେ କୋଟିଏ ପରିବାରକୁ ପାଖକୁ ପହଞ୍ଚିବେ। କୋଟିଏ ପରିବାର ମାନେ ଆପଣ ଜାଣିଲେ 4.5 କୋଟି ଲୋକଙ୍କ ପାଖକୁ ଇନଡାଇରେକ୍ଟଲି ସେମାନେ ପହଞ୍ଚିଗଲେ। ଆଉ ଲକ୍ଷ୍ମୀ ପୁରାଣଟା ବାଣ୍ଟି ଦେବେ, କମଳା ରଙ୍ଗର ଲକ୍ଷ୍ମୀ ପୁରାଣ, ନମସ୍ତେ କମଳା ମାଗ ସାଗର ଦୁଲଣୀ, କହିବେ କ'ଣ ମା ଲକ୍ଷ୍ମୀ ହେଉଛନ୍ତି କମଳ, ଆଉ ଲକ୍ଷ୍ମୀ ମାଙ୍କୁ ଯୋଡ଼ିଦେବେ। ଏପଟେ ଗୋଟେ କମଳା ପଦ୍ମ ଫୁଲ, ପଛପଟେ ଗୋଟେ କମଳା ପଦ୍ମ ଫୁଲ ଯୋଡ଼ିଦେବେ। ଲୋକଙ୍କର ଆସ୍ଥା ବିଶ୍ୱାସ ସହିତ ଖେଳିକି ଦଳୀୟ ପ୍ରଚାର କରିବାର ଏଇ ଜିନିଷ ସିଏ କରିଛନ୍ତି। ଲୋକଙ୍କୁ ଲକ୍ଷ୍ମୀ ପୁରାଣଟା ଧରେଇବେ ଆଉ ତାଙ୍କୁ କହିବେ ଏଇ ପଦ୍ମ ଦଳ ହିଁ ତୁମର ସବୁ କିଛି, ମା ଲକ୍ଷ୍ମୀଙ୍କର ପୁରାଣ ନେଇଛ ମାନେ ତମେ ଆମକୁ ଗାଦିରେ ବସେଇବ। ତେଣୁ ଇଏ ଏଜେଣ୍ଡା ତାଙ୍କର ବହୁତ ଭଲ ଭାବରେ ରହିଛି। ଓଡ଼ିଶାରେ ଆଜ୍ଞା ବର୍ତ୍ତମାନ 2 ବର୍ଷ ଭିତରେ ସମସ୍ୟା ଉପରେ ସମସ୍ୟା। ସବୁଠୁ ବଡ଼ ସମସ୍ୟା ହେଉଛି ପିଲାଙ୍କର ବହିରେ ତ୍ରୁଟି। ପିଲାମାନେ ପାଠ କ'ଣ ପଢ଼ିବେ? ଗୋଟେ ପିଢ଼ି ନଷ୍ଟ ହେଇଯିବାକୁ ବସିଲାଣି। କେଇ ପୃଷ୍ଠାର ତ୍ରୁଟି ଆଜ୍ଞା ଏଇଟା ନୁହେଁ, ଗୋଟେ ପିଢ଼ିର ଭବିଷ୍ୟତର ତ୍ରୁଟି ଆପଣ କରିଛନ୍ତି। ତାକୁ କେମିତି ସୁଧାରିବେ ତା ଉପରେ ଆପଣ ଆଲୋଚନା ପର୍ଯ୍ୟାଲୋଚନା କରିବାକୁ ରେଡ଼ି ହେଉନାହାନ୍ତି। ଆପଣ ନିମ୍ବୁଡ଼ା ଗୀତର ପ୍ରଚାର ପ୍ରସାର କରୁଛନ୍ତି ଆଉ ଏଠି ଆସିକି ଆମକୁ ଲକ୍ଷ୍ମୀ ପୁରାଣ କରିଡର କଥା କହୁଛନ୍ତି। ମୋତେ ଗୋଟେ କଥା କହିଲେ ଭାଇ, ଓଡ଼ିଆ ଘରେ ଆପଣମାନେ ସମସ୍ତେ, ମୁଁ, ଆମର କାହା ଘରେ ଲକ୍ଷ୍ମୀ ପୁରାଣଟା ନଥିବ? ଆମେ ସମସ୍ତେ ମାର୍ଗଶିର ଗୁରୁବାରରେ ଆମେ ଲକ୍ଷ୍ମୀ ପୁରାଣ ପଢ଼ୁଛୁ, ସୁଦଶା ବ୍ରତରେ ପଢ଼ୁଛୁ ବା ଗୁରୁବାର ଯିଏ ବି ପଢ଼ୁଛି। ଆପଣ ଆମକୁ ଏମିତି କେଉଁ ସଂଶୋଧିତ ଲକ୍ଷ୍ମୀ ପୁରାଣଟା ଦେଇଦେବେ ଯେଉଁଟା ପଢ଼ିଦେଲେ ଆମର ଘରର, ଆମର ପଡ଼ିଶାର ସମସ୍ତଙ୍କର ପୁରା ଏକଦମ ଧନଧାନ୍ୟରେ ଆମେ ପୁରା ହେଇଯିବା, ଆମକୁ ଆଉ କର୍ମ ଦରକାର ନାହିଁ, ବେକାରୀ ସମସ୍ୟାରୁ ଦୂର ହେବା ଦରକାର ନାହିଁ, କିଛି ସରକାର ଆମକୁ ରୋଜଗାର ଯୋଗାଇବା ଦରକାର ନାହିଁ। ଗୋଟେ କାମ କରୁନ, ପିଲାଙ୍କ ବହିରେ ସରସ୍ୱତୀ ପୁରାଣଟା ପୁରେଇ ଦିଅ, ତାହେଲେ ପିଲା ଆଉ ବହି ବି ସଂଶୋଧନ ହେବା ଦରକାର ନାହିଁ। ସରସ୍ୱତୀ ପୁରାଣ ପଢ଼ିଦେଲେ ପିଲାଙ୍କର ସବୁ କିଛି ଜିନିଷ ଅଟୋମେଟିକାଲି ବ୍ରେନ୍ରେ ଫିଡ୍ ହେଇଯିବ ଆଉ ସେମାନେ ଉନ୍ନତି କରିଯିବେ। ତେଣୁ ଲକ୍ଷ୍ମୀ ପୁରାଣ ନାଁରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଓଡ଼ିଶାବାସୀଙ୍କୁ ଗୋଟେ ଭୁଆ ବନେଇବାକୁ ଚେଷ୍ଟା କରିଛନ୍ତି। ଲୋକଙ୍କର ଧାର୍ମିକ ଭାବନା ଯେମିତି କହିଲି, ସେଇ ଆସ୍ଥା ସହିତ ଖେଳିବାକୁ ଚେଷ୍ଟା କରିଛନ୍ତି। ସୁଭଦ୍ରା ଯୋଜନା କରିଥିଲେ। ସୁଭଦ୍ରା ଯୋଜନାରେ ଯେଉଁ ଭଳିଆ ହେଲା, ସେଇ ଜାଗାରେ କ'ଣ ହେଲେ? ସମସ୍ତେ ସୁଭଦ୍ରାକୁ ଗାଳି କଲେ, ମା ସୁଭଦ୍ରାଙ୍କୁ ତୁମେ ଅପମାନ କଲ। ସେଇ ଜାଗାରେ ସମସ୍ତେ ସୁଭଦ୍ରାରେ ଏମିତି ହେଲା, ସୁଭଦ୍ରାରେ ସେମିତି ହେଲା କହିକି ଏଥିରେ ଅପମାନିତ ହେଲେ ସୁଭଦ୍ରା। ଆଉ ଆଜି ଲକ୍ଷ୍ମୀଙ୍କ ନାଁ ନେଇକି ଆପଣ ଲକ୍ଷ୍ମୀଟାକୁ ନଷ୍ଟ କରିଦେବାକୁ ବସିଛନ୍ତି। ତେଣୁ ମା ଲକ୍ଷ୍ମୀଙ୍କର ନାଁ ନେଇକି ଆଉ ଲକ୍ଷ୍ମୀଙ୍କୁ ଗାଳି ଶୁଣା କରନ୍ତିନି। ବାର ଦ୍ୱାର ଶୁଣ୍ଡି ପେଣ୍ଡା କେମିତି ଲକ୍ଷ୍ମୀ କରିଥିଲେ ତମେମାନେ ଭଲ ଭାବରେ ଜାଣିଛ। ଜଗନ୍ନାଥ ବଳଭଦ୍ର ମଧ୍ୟ ତାଙ୍କ ଆଗରେ ତିଷ୍ଠି ନଥିଲେ। ଲକ୍ଷ୍ମୀ ଛଡ଼ା କରିକି ଓଡ଼ିଶାକୁ, ଓଡ଼ିଶାର ଖଣି ପାଣି ଜମି ଧାନ ପାନ ସବୁ ବିକ୍ରି କରିକି ଓଡ଼ିଶାକୁ ଲକ୍ଷ୍ମୀ ଛଡ଼ା କରୁଛ, ଆଉ ଏଇଠି ଲକ୍ଷ୍ମୀ ପୁରାଣ କଥା କହୁଛ। କି ବେଲଜ୍ୟା ସରକାର ଆଜ୍ଞା! ୟାଠୁ ବେଲଜ୍ୟା ସରକାର ଉପମୁଖ୍ୟମନ୍ତ୍ରୀ ଆଉ ତାଙ୍କ ମନ୍ତ୍ରିମଣ୍ଡଳରେ ନଥିବେ। ସାରା ଭାରତବର୍ଷରେ ଏମିତି ବେଲଜ୍ୟା ସରକାର ନଥିବେ।